ॐ श्री धन्वन्त्रे नमः।
ନମସ୍କାର ବନ୍ଧୁଗଣ, ମୋର ଆୟୁର୍ବେଦିକ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜିର ବିଷୟଟି ହେଉଛି ନପୁଂସକତା ଏବଂ ଲିଙ୍ଗର ଶିଥିଳତା ବିଷୟରେ। ତ ନପୁଂସକତା ବିଷୟରେ ତ ପୂର୍ବ ଭିଡ଼ିଓରେ ମୁଁ ଅପଲୋଡ଼ କରିଛି, ଆହୁରି ଦୁଇ ଚାରିଟା ତା'ର ଅଛି ଔଷଧ, ସେଇଟା କହିବି ଆଉ ଗୋଟେ ପାର୍ଟ 2ରେ ସେଇଟା କହିବି। ତଥାପି ଏଇଟା ଯାହାର ନପୁଂସକତା ଅଛି ଏବଂ ଲିଙ୍ଗର ଶିଥିଳତା ଅଛି, ଦୁଇଟା ଯାକ ଅଛି, ସେଇଟା ଏହି ଭିଡ଼ିଓରେ ଆପଣ ପାଇପାରିବେ। ତ ଭିଡ଼ିଓଟି କହିବା ପୂର୍ବରୁ କହିଦେଉଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏଟାକୁ ସବସ୍କ୍ରାଇବ୍ କରିଦେବେ, କାରଣ ଗୋଟେ ଭିଡ଼ିଓରେ ସବୁ ଗୁଡ଼ାକ ଦେବାର ସମ୍ଭବ ହେଉନାହିଁ। ତ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ତ ଅଧିକା ଡେରି ନକରି ଚାଲନ୍ତୁ, ମୁଁ କହୁଛି ନପୁଂସକତାର ନିରାକରଣ ବିଷୟରେ। ନପୁଂସକତା ଯାହାର ଅଛି ସିଏ କ'ଣ କରିବେ ନା, ଅଶ୍ୱଗନ୍ଧା ଚୂର୍ଣ୍ଣ ଖାଇବ, ନହେଲେ ଏହି ଚୂର୍ଣ୍ଣ ମାନେ ଏକ ତୋଳା ମିଶ୍ରି ପଡ଼ିଥିବା ଗାଈ ଦୁଧ ସଙ୍ଗେ ବେଳାରେ ଯେଉଁ ଭୋଜନ କରିବେ ତାର 3 ଘଣ୍ଟା ପୂର୍ବରୁ ଆପଣ ଖାଇବେ, ହେଲା। ବୁଝିପାରିଲେ ନପୁଂସକତାର ଇଏ ମାନେ କ'ଣ ପାଇଁ? ଅଶ୍ୱଗନ୍ଧା ଚୂର୍ଣ୍ଣ 10 ଗ୍ରାମ ନେବେ, ହେଲା। ଆଉ କ୍ଷୀରରେ ତାମାନେ ମିଶ୍ରି ମିଶେଇକି ଆପଣ ବେଳାରେ ଯେଉଁ ଭୋଜନ କରୁଛନ୍ତି ମାନେ ଖାଉଛନ୍ତି ତାର 3 ଘଣ୍ଟା ପୂର୍ବରୁ ଖାଇବେ ଏବଂ ରାତିରେ ଗୋଟେ ଲେପ ଦେବେ, ହେଲା, ଲିଙ୍ଗରେ ଲେପ ଦେବେ। ସେଇ ଲେପଟା କେମିତି ତିଆରି ହେବ ଚାଲନ୍ତୁ ଦେଖିବା। ଦୁଇ ପ୍ରକାର ଦୁଇଟା ଲେପ ବତେଇବି, ଆଉ ଗୋଟେ ସହବାସ ପୂର୍ବରୁ ଯେଉଁଟା ଲେପ ଦେଇକି ଯିବେ ସେଇଟା ବି କହିବି, ହେଲା। ଦେଖନ୍ତୁ, ପ୍ରଥମ ଔଷଧ ବା ଲେପ ନମ୍ବର 1 ହେଉଛି କ'ଣ କରିବେ, ଅଶ୍ୱଗନ୍ଧା ଆଉ କ'ଣ କରିବେ, ଫିଟିକିରି, ଲୋଧ ଏବଂ ଗବ ଗଛ ଚେରର ଚୋପା ପ୍ରତ୍ୟେକରୁ ଅଧ ତୋଳା ଲେଖାଏଁ ଆଣି ପାଣିରେ ଚିକଣ କରି ବାଟି 2-3ଟା ଗୁଳା କରି ପାଏ ବା 250 ml ରାଶି ତେଲରେ ପାକ କରିବେ, ହେଲା। ଗୁଳା ଗୁଡ଼ିକ ଭଲ ଭାବରେ ସିଦ୍ଧ ହୋଇଗଲେ ଚୁଲିରୁ ଓହ୍ଲାଇ ଥଣ୍ଡା କରି ଛାଣି ତେଲକୁ ଶିଶିରେ ରଖିବ। ଏହି ତେଲକୁ ଲିଙ୍ଗର ଅଗ୍ରଭାଗ ଛାଡ଼ି ଲଗାଇବ। ଏହିପରି କଲେ ଆପଣଙ୍କ ଲିଙ୍ଗର ଶିଥିଳତା ମଧ୍ୟ ଦୂର ହୋଇଯିବ। ଆଉ ଥରେ ଦେଖନ୍ତୁ କହିଦେଉଛି ଯେ ଅଶ୍ୱଗନ୍ଧା, ଫିଟିକିରି, ଲୋଧ ଏବଂ ଗବଗଛ ଚେରର ଚୋପା, ମାନେ ଏଇ ଯେଉଁ ସବୁ ଠିକ୍ ଅଛି। ଅଶ୍ୱଗନ୍ଧା, ଫିଟିକିରି, ଲୋଧ ଆଣିବେ, ଅଶ୍ୱଗନ୍ଧାର ମଝି ଶିରାଟାକୁ ବି କାଢ଼ି ଦେଇଥିବେ, ହେଲା। ଆଉ ଲୋଧ ବି ଦୋକାନରୁ ମିଳିଯିବ, ଆରାମସେ ଆଣିବେ। ଆଉ ଜଡ଼ା ଗଛଟା ନିଜେ ଆଣିବେ, ହେଲା। ସବୁଥିରୁ କେତେ ଅଧ ତୋଳା ମାନେ କେତେ 6 ଗ୍ରାମ ଆଣିବେ, ଅଧିକା ଆଣିବେନି। ଆଉ ଏଇ ଯେଉଁ ଗଛର ଚେରଟାକୁ, ଗବ ଗଛ ମାନେ ଗୋଟେ ଜଡ଼ା ଗଛ, ଜଡ଼ା ଗଛର ଚେରଟାକୁ ଆଣିକି ତାର ଚୋପାଟା ଛଡ଼େଇକି ଆଣିବେ, ଚୋପା ମଝି ଇଏଟାକୁ ଆଣିବେନି। ତାକୁ କ'ଣ କରିବେ, ଭଲକି ବାଟିଦେବେ ଚିକଣ କରିକି। ଆଉ ତାକୁ କ'ଣ କରିବେ ନା, 2-3ଟା ଗୁଳା କରିବେ, ଅଧିକା ପାଣି ଦେବେନି, ନହେଲେ ସେଇଟା ଗୁଳା କରିହେବନି। ଗୁଳା କରିକି ସେ ଯେଉଁ ତେଲରେ ପକେଇବେ ଆଉ ତାକୁ ଇଏ କରିବେ ଆଉ ରାନ୍ଧିବେ। ଗୁଳା ଗୁଡ଼ିକ ଭଲ ଭାବରେ ସିଦ୍ଧ ହୋଇଗଲେ ଚୁଲିରୁ ଓହ୍ଲେଇକି ଥଣ୍ଡା କରିକି ସେ ତେଲଟାକୁ ଛାଣିକି ଶିଶିରେ ରଖିବେ। ଏଇଟାକୁ ଲିଙ୍ଗର ଅଗ୍ରଭାଗକୁ ଛାଡ଼ିକି ଲଗାଇବେ। ଏହିଭଳି କଲେ ଆପଣଙ୍କର ଶିଥିଳତା ଦୂର ହୋଇଯିବ। ତାପରେ ଦେଖନ୍ତୁ, ଲେପ ନମ୍ବର 2ରେ କ'ଣ ଅଛି କହିବା। ଅଶ୍ୱଗନ୍ଧା ଚୂର୍ଣ୍ଣକୁ କ'ଣ କରିବେ ନା, ଚମେଲି ତେଲରେ ମର୍ଦ୍ଦନ କରି ଲିଙ୍ଗର ଅଗ୍ରଭାଗ ଛାଡ଼ି ଲିଙ୍ଗରେ ଲେପ ଦେବ। ଏହାଦ୍ୱାରା ମଧ୍ୟ ଲିଙ୍ଗର ଶିଥିଳତା ଦୂର ହୋଇ ଲିଙ୍ଗ କଠୋର ଓ ଦୃଢ଼ ହୋଇଯାଏ। ଅଶ୍ୱଗନ୍ଧା ତ ବଜାରରେ ବି ମିଳିଯିବ, ଆପଣ ନେଇ ଆସିବେ। ଆଉ କ'ଣ କରିବେ ନା, ଚମେଲି ତେଲ ବି ଦୋକାନରେ ମିଳିବ, ଯେଉଁଟାକି ଦେହରେ ସ୍କିନ୍ରେ ଲଗାଯାଏ, ସେଇଟା ଆଣିବେ। ଆଉ ଚମେଲି ତେଲ ମାଗିଲେ ଦୋକାନରେ ଦେଇଦେବେ, ହେଲା। ଚମେଲି ତେଲକୁ ମର୍ଦ୍ଦନ କରି ଲିଙ୍ଗର ଅଗ୍ରଭାଗ ଛାଡ଼ି, ଏଇଟା ବୁଝିପାରିଲେ ଭଲରେ। ଆଉ ଅଧିକା ଥର କହିକି ବି ଅଯଥା ଭିଡ଼ିଓଟିକୁ ଲମ୍ବେଇବାକୁ ମୁଁ ଚେଷ୍ଟା କରୁନି। ଆଉ ଲେପ ନମ୍ବର 3ଟା ଦେଖନ୍ତୁ, ଏଇଟା ସହବାସର 3 ଘଣ୍ଟା ପୂର୍ବରୁ ଏହି ଚୂର୍ଣ୍ଣକୁ ଲଗେଇକି ଯିବାକୁ ପଡ଼ିବ, ହେଲା। ଦେଖନ୍ତୁ, କହିଦେଉଛି କେମିତି କ'ଣ କରିବେ। ହଁ, ମାନେ ଦେଖନ୍ତୁ, ଅଶ୍ୱଗନ୍ଧା ଚୂର୍ଣ୍ଣକୁ କଳା ଦୁଦୁରା ପତ୍ର ରସରେ ବାଟି ଛାଇରେ ଶୁଖାଇବ। ଏହିପରି 20 ଥର କରି ଚୂର୍ଣ୍ଣ କରି ଶିଶିରେ ରଖିବ। ଏଇଟାକୁ ଯେଉଁ କହିଥିଲି ଗଲା ଭିଡ଼ିଓରେ, ଯେଉଁମାନେ ଦେଖିଛନ୍ତି, ସେଟାକୁ ଭାବନା କୁହାଯାଏ। ଏଇଟାକୁ କ'ଣ କରିବେ, ଏମିତି ମାନେ ଥରେ କଳା ଦୁଦୁରା ପତ୍ର ରସରେ ଅଶ୍ୱଗନ୍ଧା ଚୂର୍ଣ୍ଣକୁ ଥରେ ଭିଜେଇବେ, ପୁଣି ଶୁଖେଇବେ, ଛାଇରେ ଶୁଖେଇବେ କିନ୍ତୁ ମନେ ରଖିକି, ଖରାରେ ଶୁଖେଇବେନି। ଶୁଖିଗଲା ପରେ ପୁଣି ସେ କଳା ଦୁଦୁରା ପତ୍ର ରସରେ ଭିଜେଇବେ, ପୁଣି ଶୁଖେଇବେ। ଏପରି 20 ଥର କଲା ପରେ ତାପରେ ତାର କ'ଣ କରିବେ ନା, ଶିଶିରେ ରଖିଦେଇଥିବେ। ସହବାସ ଯେତେବେଳେ ଆପଣ କରିବେ, କ'ଣ କରିବେ ନା, 3 ଘଣ୍ଟା ପୂର୍ବରୁ ଏହି ଚୂର୍ଣ୍ଣରୁ କିଛି ଆଣିକି ନିଜ ଛେପ ନେଇକି ତାକୁ ମିଶେଇକି ମାନେ ପେଷ୍ଟ ଟାଇପ୍ର କରିଦେବେ। ତାକୁ ଆପଣଙ୍କ ଲିଙ୍ଗର ଅଗ୍ରଭାଗ ଛାଡ଼ିକି ସମସ୍ତ ଲିଙ୍ଗରେ ମର୍ଦ୍ଦନ କରିବେ। ସହବାସ ସମୟରେ ଲିଙ୍ଗରେ ଟାଣ ରହିବ।
ଏବଂ ବୀର୍ଯ୍ୟ ଶୀଘ୍ର ସ୍ଖଳିତ ହେବ ନାହିଁ ଏହାଦ୍ୱାରା ହେଲା। ସହବାସ ପରେ କ'ଣ କରିବେ ନା, ପୁଣି ଆପଣ ଲିଙ୍ଗରେ ଘିଅ ଲଗାଇଦେବେ, ଯେଉଁଟାକି ସିଏ ପୁଣି ତା'ର ପୂର୍ବ ଅବସ୍ଥାକୁ ଫେରିଆସିବ, ନହେଲେ କଠୋର ହେଇକି ରହିବାର ସମ୍ଭାବନା ଅଛି। ତେଣୁ ସହବାସ ପରେ ଲିଙ୍ଗରେ ଘିଅ ଲଗାଇବା ପାଇଁ କୁହାଯାଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଦେଖୁଛନ୍ତି ମୋର ଭିଡ଼ିଓଟିକୁ, ତ ସେମାନେ ବହୁତ ଭଲରେ ବୁଝିଯାଇଥିବେ। ଭିଡ଼ିଓଟିକୁ ଅଧିକା ଲମ୍ବା ନ କରିବା ପାଇଁ ମୁଁ ଥରେ ଥରେ କହିଦେଇଛି। ଯେଉଁମାନେ କିଛି ବି ବୁଝିପାରୁନାହାନ୍ତି ତ କମେଣ୍ଟ ବକ୍ସରେ ଦେବେ, ମୁଁ ଯେଉଁଟାକି ତାଙ୍କୁ କ୍ଲାରିଫାଇ କରିଦେବି ଆଉ ଥରେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ଥରେ କହି ରଖିବି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣ ପୁଣି ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ୟା ପୁରା ମୁଁ କହିବି କି ମାନେ ଶୁକ୍ର କିଭଳି ଅଧିକା ବୃଦ୍ଧି ହେବ ଆଉ ଶୁକ୍ର ତାରଲ୍ୟରୁ କିଭଳି ମୁକ୍ତି ପାଇବେ, ସେଇଟା ବି କହିବି। ଭିଡ଼ିଓଟି ମୁଁ ଆଶା କରେ ଯେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ଭଏସ୍ଟା ବି ଠିକ୍ ଅଛି ମୁଁ ଯାହା ଭାବୁଛି। ଭିଡ଼ିଓଟି ଅଧିକା ବି ଲମ୍ବା ହେଇନି, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ସମସ୍ତେ ଭିଡ଼ିଓଟି ଦେଖିକି ଉପକୃତ ହୁଅନ୍ତୁ, ଏହା ହିଁ ହେଲେ ମୋର ଖୁସି ହେବି। ଏତିକିରେ ରହୁଛି, ଧନ୍ୟବାଦ।